ସାରା ରାଜ୍ୟରେ ଜାରି ରହିଛି ଲଘୁଚାପ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 3 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଜି ପାଇଁ 8ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ଦେବଗଡ଼, ସୁବର୍ଣ୍ଣପୁର, ଅନୁଗୁଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଢେଙ୍କାନାଳ। ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ 14ଟି ଜିଲ୍ଲାରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହେବ ବୋଲି ଯାହା ସୂଚନା ରହିଛି। ଲଗାଣ ବର୍ଷା ଯୋଗୁଁ କେତେକ ସ୍ଥାନରେ ପାଣି ଜମି ରହିଥିବାର ମଧ୍ୟ ସୂଚନା ଆସୁଛି। ତେବେ କଟକରେ ମଧ୍ୟ ବର୍ଷା ଜାରି ରହିଛି। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଷୋଇ। ପ୍ରଭାତ, ଯାହା ପାଣିପାଗ କେନ୍ଦ୍ର ଆକଳନ କରୁଛି, କଟକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସକାଳୁ ସକାଳୁ ପାଣିପାଗ କେମିତି ରହିଛି, ବର୍ଷା କେତେ ପରିମାଣର ହେଉଛି ଏବଂ ଜୀବନଯାତ୍ରା ବର୍ଷା ପାଇଁ କେତେ ପ୍ରଭାବିତ ହୋଇଛି?
ଯାହା ପାଣିପାଗ ବିଭାଗର ଆକଳନ ଯଦି କହିବା, ତାହେଲେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଯେଉଁଭଳି ଭାବରେ ଲଘୁଚାପ ସୃଷ୍ଟି ହେଇଛି, ତା ଫଳରେ କଟକ ସହରରେ କାଲି ରାତିରୁ ହିଁ ବର୍ଷା ଆରମ୍ଭ ହୋଇଛି। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି, ସେ ଦେଖେଇବେ କିଭଳି ଭାବରେ। ଇଏ ହେଉଛି ବାଦାମବାଡ଼ି ବସଷ୍ଟାଣ୍ଡର ଚିତ୍ର। କାରଣ ଯଦି ବାଦାମବାଡ଼ି କଥା କହିବା, ତାହେଲେ କଟକ ସହରକୁ ଏଣ୍ଟ୍ରି କରିବାର ଇଏ ହେଉଛି ମାଧ୍ୟମ ଏବଂ କଟକ ସହରକୁ ପ୍ରତିଦିନ ହଜାର ହଜାର ଲୋକ ଆସିଥାନ୍ତି ହାଇକୋର୍ଟକୁ ଏବଂ କଟକ ବଡ଼ ମେଡ଼ିକାଲକୁ। ଯେହେତୁ ସକାଳ ସମୟ ରହିଛି, ଏହି ସମୟରେ ହିଁ କଟକ ସହରକୁ ପ୍ରବେଶ କରିଥାନ୍ତି ଲୋକମାନେ। ତ ବର୍ଷା ନିଶ୍ଚିତ ଭାବରେ ଯେହେତୁ ରାତିରୁ ହେଇଛି, ସାଧାରଣ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଛୋଟ ପିଲାଙ୍କୁ ମଧ୍ୟ ସେମାନେ ନେଇଯାଉଛନ୍ତି, କିଭଳି ଭାବରେ ବର୍ଷାରେ ଓଦା ହେଇକି ମଧ୍ୟ ମେଡ଼ିକାଲକୁ ନେଉଛନ୍ତି ବାଧ୍ୟ ହୋଇ। ଏବଂ କଟକ ସହର ଯଦି କଥା କହିବା, ତାହେଲେ କଟକ ସହରରେ ବର୍ଷା ହେଲେ କଟକବାସୀଙ୍କ ମଧ୍ୟରେ ଗୋଟେ ପ୍ରକାର ଛନକା ପଶିଯାଏ। କାରଣ କଟକ ସହରରେ ଟିକିଏ ବର୍ଷା ହେଲେ ସବୁଆଡ଼େ ଆମେ ଦେଖିଥାଉ ଯେ ୱାଟର ଲଗିଂ ହେଇଥାଏ। ଏବଂ ଆମେ ମଧ୍ୟ ଦେଖିଛୁ ଯେ ବିଗତ ଦିନରେ କଟକର ଜିଲ୍ଲାପାଳ ଏବଂ କମିଶନର ଦୁଇ ଜଣ ଯାକ ଗୋପାଦ ଅଭିଯାନରେ ସବୁଆଡ଼େ ବୁଲିଛନ୍ତି। ଏବେ ବି ମଧ୍ୟ କଟକ ସହରରେ ପଙ୍କ ସଫାଇ କାମ ମଧ୍ୟ ଜାରି ରହିଛି, ବିଭିନ୍ନ ଡ୍ରେନ୍ ଗୁଡ଼ିକ ସଫେଇ ମଧ୍ୟ ଜାରି ରହିଛି। ତେବେ ଯେ ବର୍ଷାର ପରିମାଣ ଯଦି ବଢ଼େ, ତାହେଲେ ନିଶ୍ଚିତ ଭାବରେ କହିପାରିବା କଟକର ବାରପଥର କୁହନ୍ତୁ, ମେରିଆ ବଜାର ଏବଂ ଯେଉଁ ରହିଛି କଟକର ବିଭିନ୍ନ ତଳିଆ ଅଞ୍ଚଳରେ ଜଳମଗ୍ନ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଏଇ ବାଦାମବାଡ଼ି ଚିତ୍ର ଦେଖୁଥିବେ। ବାଦାମବାଡ଼ିର ଏଇ ଯେଉଁ ସ୍ଥାନ ରହିଛି, ଏହି ସ୍ଥାନରେ ପାଖାପାଖି ଆଣ୍ଠୁଏ ଉଞ୍ଚର ପାଣି ଜମି ରହେ ବର୍ଷା ହେଲେ। ଏବଂ ଯେହେତୁ ସଫା ହେଇଛି, ଅଳିଆ ସଫା ହେଇଛି, ଡ୍ରେନ୍ ମଧ୍ୟ ଏବେ ମଧ୍ୟ ସଫେଇ ଚାଲିଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏ ଯେଉଁ ନୂଆ କମିଶନର ଆସିଛନ୍ତି ଏବଂ ନୂଆ ଜିଲ୍ଲାପାଳ ମଧ୍ୟ ଆସିଛନ୍ତି, ଯୁଦ୍ଧକାଳୀନ ଭିତରେ ମଧ୍ୟ ପ୍ରାଥମିକତା ଦେଉଛନ୍ତି କିଭଳି ଭାବରେ କଟକ ସହରରେ ୱାଟର ଲଗିଂକୁ ରୋକାଯାଇପାରିବ ଏବଂ ତାକୁ ମୁକାବିଲା କରାଯାଇପାରିବ। ଏବଂ ସେହି ପର୍ଯ୍ୟାପ୍ତ ପରିମାଣ ମଧ୍ୟ ଯଦି ବର୍ଷା ଅଧିକା ହୁଏ, ସେଥିପାଇଁ ମଧ୍ୟ ଭଲଭୋ ପମ୍ପ କୁହନ୍ତୁ ଏବଂ ଅନ୍ୟ ପମ୍ପ ଗୁଡ଼ିକ ମଧ୍ୟ ମହଜୁଦ କରି ରଖାଯାଇଛି। ଯଦି ବାଦାମବାଡ଼ି ବସଷ୍ଟାଣ୍ଡ କଥା କହିବା, ତାହେଲେ ବାଦାମବାଡ଼ି ବସଷ୍ଟାଣ୍ଡରେ ବିଗତ ଦିନରେ ଆମେ ଦେଖିଛୁ, ଗତ ଯେତେବେଳେ ବର୍ଷା ହେଇଥିଲା ସେତେବେଳେ ପାଖାପାଖି ଅଣ୍ଟେ ଉଞ୍ଚର ପାଣି ଜମିଥିଲା ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥିଲେ। ବର୍ଷା ଯାହା ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ଯଦି ଅବପାତର ରୂପ ନିଏ, ତାହେଲେ କହିପାରିବା ଯେହେତୁ ଉପକୂଳ ଓଡ଼ିଶା, ପୂର୍ବ ଓଡ଼ିଶା ଏବଂ ମଧ୍ୟ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି, ତ ଅଧିକା ବର୍ଷା ହେଲେ ନିଶ୍ଚିତ କଟକରେ ବିଭିନ୍ନ ତଳିଆ ଅଞ୍ଚଳ ଜଳମଗ୍ନ ହେବ ଏବଂ ଜଳମଗ୍ନ ହେବା ଫଳରେ ନିଶ୍ଚିତ ବନ୍ୟା ପରିସ୍ଥିତି, ଯେଉଁ ପାଣି ଘେରରେ ଲୋକମାନେ ରହିବେ ଏବଂ ପରିସ୍ଥିତି ମଧ୍ୟ ଜଟିଳ ହୋଇପାରେ। ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ସହରର ଯେଉଁ ରହିଛି ନାଳ ଗୁଡ଼ିକ, ମୁଖ୍ୟ ଡ୍ରେନ୍କୁ ମଧ୍ୟ ସଫା କରାଯାଇଛି ଏବଂ ଏବେ ମଧ୍ୟ ସଫେଇ କାର୍ଯ୍ୟ ଜାରି ରହିଛି।